ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଏପ୍ରିଲ 2ରେ ଖଡ଼ି ଛୁଆଁ ଦିବସ। ମୁରୁଜରେ ଝୋଟି, ଆମ୍ବ ଡାଳ ରଖି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ସିଲଟ ଉପରେ କରିବେ 3ଟି ଗୋଲ। ତାତିରେ ସିଝିବ ଓଡ଼ିଶା। 8 ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ ଜାରି। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହ ହାତ ମିଳାଇଲା ଜିଓ। ଏଣିକି ମିଳିବ ସୁପରଫାଷ୍ଟ ଡାଟା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରତି ପଞ୍ଚାୟତରେ ଖୋଲିବ ଆର୍ଆଇ ଅଫିସ୍। କାର୍ଯ୍ୟାଳୟରେ 8 ଘଣ୍ଟାରୁ କମ୍ କାମ କଲେ କାର୍ଯ୍ୟାନୁଷ୍ଠାନ। କଥା ଦେଇ କଥା ରଖିଲେ ମହାମହିମ। ନିମନ୍ତ୍ରଣ ରକ୍ଷା କରି କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ମୁଣ୍ଡ ଧରି ବସିଛି ପାକିସ୍ତାନ। ଆତଙ୍କବାଦୀଙ୍କ କବଳରେ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳ। ଗଡ଼ୁଛି ପାକ୍ ସେନା ମୁଣ୍ଡ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏପ୍ରିଲ 2 ତାରିଖରେ ପ୍ରାଥମିକ ସ୍କୁଲରେ ଖଡ଼ି ଛୁଆଁ ଦିବସ ପାଳନ କରାଯିବ। ଏହି ଦିନ ଫୁଲ ଚନ୍ଦନ ଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଏହାପରେ ସ୍ଲେଟ୍ରେ ଗୋଲ ଗୋଲ କରିବେ ଛାତ୍ରଛାତ୍ରୀ। ପ୍ରବେଶ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଢ଼ିବେ ଶିକ୍ଷକ। ଖଡ଼ି ଛୁଆଁ ହେବା ପରେ ଛାତ୍ରଛାତ୍ରୀଙ୍କୁ ଏକ କିଟ୍ ମଧ୍ୟ ପ୍ରଦାନ କରାଯିବ। ତେବେ ଖଡ଼ି ଛୁଆଁ ସମୟରେ ସିଲଟ, ଖଡ଼ି, ଫୁଲ, ଚନ୍ଦନ, ଅରୁଆ ଚାଉଳ ଏବଂ ବରକୋଳି ପତ୍ର ରହିବ। ଯେଉଁ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଆସିବେ, ସେମାନଙ୍କୁ ପ୍ରଥମେ ଆସନରେ ବସାଇ ମୁଣ୍ଡରେ ଚନ୍ଦନ ଲଗାଇ, ଫୁଲ ପକାଇ, ବରକୋଳି ପତ୍ରରେ ବନ୍ଦାପନା କରି ଆଶୀର୍ବାଦ ଦେବେ ଶିକ୍ଷକ। ଏହାପରେ ସିଲଟରେ 3ଟି ଗୋଲ କରିବା ପାଇଁ ଶିଖାଇବେ ଶିକ୍ଷକ। ଏହି କାର୍ଯ୍ୟକ୍ରମରେ ଛୁଆ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସହିତ ଅଭିଭାବକ ମଧ୍ୟ ସାମିଲ ହେବେ। ତେବେ ଏହି ଦିନ ଅଭିଭାବକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିଲାଦିନ ପାଠପଢ଼ା ସମ୍ପର୍କିତ ଅନୁଭୂତି ସହିତ ଗୀତ, ଗଳ୍ପର ମଧ୍ୟ ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀ ମଧ୍ୟରେ ପରସ୍ପର ମଧ୍ୟରେ ନିଜର ପରିଚୟ ଆଦାନ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଆଗକୁ ପ୍ରବଳ ଖରା। ତାପମାତ୍ରା ସାଙ୍ଗକୁ ବହିବ ଝାଞ୍ଜି ପବନ। ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 13ରୁ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। 3 ଦିନ ଧରି ଅର୍ଥାତ୍ 15 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ପାଣିପାଗ ବିଭାଗ। 13ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14 ଓ 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 3 ସହରରେ 37 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରେକର୍ଡ। ତାପମାତ୍ରା ବଢ଼ିବା ସହ ଖରାର ପ୍ରକୋପ ଅଧିକ ହେବାର ସମ୍ଭାବନା ଥିବାରୁ ବାହାରକୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ବିଭାଗ ପରାମର୍ଶ ଦେଇଛି। ସାଙ୍ଗରେ ପାଣି ବୋତଲ ସହ ପଗଡ଼ି ଭିଡ଼ିବା, ଛତା ଧରିଯିବା ତଥା ସୂତା କପଡ଼ା ପରିଧାନ ସହ ଖରାରୁ ବର୍ତ୍ତିବା ପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେପଟେ ଗତ 48 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ 38.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 37 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ଝାରସୁଗୁଡ଼ା, ବଲାଙ୍ଗୀର ଓ ଟିଟିଲାଗଡ଼ରେ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଭାରତର ସର୍ବବୃହତ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହା ଅଧୀନରେ ଭାରତରେ ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଗୋଟିଏ ଦିନ ପୂର୍ବରୁ ରିଲାଏନ୍ସ ଜିଓର ପ୍ରତିଦ୍ୱନ୍ଦ୍ୱୀ ଭାରତୀ ଏୟାରଟେଲ୍ ମଧ୍ୟ ଷ୍ଟାରଲିଙ୍କ ସହିତ ସମାନ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏହି ଦୁଇଟି ଚୁକ୍ତି ଭାରତ ସରକାରଙ୍କ ଅନୁମୋଦନ ଅଧୀନରେ ରହିଛି। ସରକାରଙ୍କ ଅନୁମୋଦନ ପାଇବା ପରେ ହିଁ ଷ୍ଟାରଲିଙ୍କ ଭାରତରେ ଏହାର ସେବା ଆରମ୍ଭ କରିପାରିବ। ଜିଓ ପ୍ଲାଟଫର୍ମ ଅନୁଯାୟୀ, ଏହା ତା'ର ଖୁଚୁରା ଷ୍ଟୋର ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଷ୍ଟାରଲିଙ୍କ ଡିଭାଇସ୍ଗୁଡ଼ିକୁ ଉପଲବ୍ଧ କରାଇବ। ଏହା ବ୍ୟତୀତ ଜିଓ ଗ୍ରାହକମାନଙ୍କୁ ସଂସ୍ଥାପନ ଏବଂ ବୈଷୟିକ ସହାୟତା ମଧ୍ୟ ଯୋଗାଇବ, ଯାହା ଦ୍ୱାରା ସାଟେଲାଇଟ୍ ଇଣ୍ଟରନେଟ୍ ସୁଗମ ଭାବରେ ବ୍ୟବହାର କରାଯାଇପାରିବ। ଏହା ଉଲ୍ଲେଖନୀୟ ଯେ ପୂର୍ବରୁ ଭାରତରେ ସାଟେଲାଇଟ୍ ସ୍ପେକ୍ଟ୍ରମ୍ ଆବଣ୍ଟନକୁ ନେଇ ଜିଓ ଏବଂ ସ୍ପେସ୍ ଏକ୍ସ ମଧ୍ୟରେ ବିବାଦ ହୋଇଥିଲା। ରିଲାଏନ୍ସ ଜିଓ ସ୍ପେକ୍ଟ୍ରମ୍ ନିଲାମକୁ ନେଇ ବିବାଦ ଦେଖାଦେଇଥିଲା। ଶେଷରେ ଭାରତ ସରକାର ଏଲନ୍ ମସ୍କଙ୍କ ସପକ୍ଷରେ ରାୟ ଦେଲେ ଏବଂ ବିଶ୍ୱସ୍ତରୀୟ ଅଭ୍ୟାସ ଅନୁଯାୟୀ ସିଧାସଳଖ ସ୍ପେକ୍ଟ୍ରମ୍ ଆବଣ୍ଟନ କରିବାକୁ ନିଷ୍ପତ୍ତି ନେଲେ। ଏହି ଚୁକ୍ତିନାମା ପରେ ଭାରତରେ ଡିଜିଟାଲ ସଂଯୋଗର ଏକ ନୂତନ ଯୁଗ ଆରମ୍ଭ ହୋଇପାରିବ। ଷ୍ଟାରଲିଙ୍କ ଭଳି ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଦୁର୍ଗମ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ପରବର୍ତ୍ତୀ ଖବର। ମଙ୍ଗଳବାର ବିଧାନସଭାରେ ବିରୋଧୀଙ୍କ ବିନା ଆଲୋଚନାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 2025-26 ଆର୍ଥିକ ବର୍ଷ ପାଇଁ 1378 କୋଟି 27 ଲକ୍ଷ 98 ହଜାର ଟଙ୍କାର ବ୍ୟୟବରାଦ ଉପରେ ଆଲୋଚନା ହେବା ସହ ଏହାକୁ ପାରିତ କରାଯାଇଛି। ଶାସକ ଦଳ ପକ୍ଷରୁ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏବଂ ପ୍ରତାପ ଚନ୍ଦ୍ର ନାୟକଙ୍କ ଆଲୋଚନାରେ ଭାଗ ନେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଲୋଚନାର ଉତ୍ତର ରଖିଥିଲେ। ରାଜସ୍ୱ ମନ୍ତ୍ରୀ ପୂଜାରୀ କହିଥିଲେ, ରାଜସ୍ୱ ବିଭାଗର ବଜେଟ୍ 2000 କୋଟି ଟଙ୍କା ଠାରୁ କମ୍ ହୋଇଥିଲେ ବି ଏହି ବିଭାଗ ସରକାର ବଜେଟ୍ ଖର୍ଚ୍ଚର ମୂଳଦୁଆ। ସରକାର ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହାକୁ ସାକାର କରିବାରେ ରାଜସ୍ୱ ବିଭାଗ ପ୍ରମୁଖ ଭୂମିକା ତୁଲାଇବା 24 ବର୍ଷର ବିଜେଡି ସରକାର ରାଜସ୍ୱ ବିଭାଗକୁ ଜଟିଳ କରିଦେଇଥିଲା। ଆମେ ବ୍ୟାପକ ସଂସ୍କାର ଆଣୁଛୁ। 8 ମାସରେ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଆହୁରି ଅନେକ ପଦକ୍ଷେପ ନିଆଯିବ। ଏବେ 5ରୁ 6ଟି ପଞ୍ଚାୟତକୁ ନେଇ ଗୋଟିଏ ଆର୍ଆଇ ଅଫିସ୍ ଥିବାବେଳେ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ଆର୍ଆଇ ଅଫିସ୍ ନିର୍ମାଣ ହେବ। ଏହାଦ୍ୱାରା ଲୋକଙ୍କୁ ରାଜସ୍ୱ ସେବା ସୁବିଧାରେ ମିଳିବ। ଓଡ଼ିଶାରେ ପ୍ରାୟ 1000 କିସମର ଜମି ଥିବାବେଳେ ଏହାକୁ ଆମେ ସଙ୍କୁଚିତ କରି 20ରୁ 30 ପ୍ରକାର କିସମ କରିବାକୁ ଯୋଜନା କରିଛୁ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ରାଜସ୍ୱ ବିଭାଗର ବହୁ କର୍ମଚାରୀ ଅଫିସରେ 2-3 ଘଣ୍ଟା କାମ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏବେ ସବୁ କାର୍ଯ୍ୟାଳୟରେ ସିସିଟିଭି ଲାଗିଛି। ଯଦି କୌଣସି କର୍ମଚାରୀ 4 ଘଣ୍ଟାରୁ କମ୍ କାମ କରିବେ, ତେବେ ତାଙ୍କର ସେଦିନ ଅନୁପସ୍ଥିତ ବୋଲି ହିସାବ କରାଯିବ। ଏହା ସହ 8 ଘଣ୍ଟାରୁ କମ୍ କାମ କଲେ ଅଧା ଦିନ ଗଣାଯିବ। ପରବର୍ତ୍ତୀ ଖବର। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆସି କଣ୍ଟିଲ ନୀଳମାଧବଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ନୀଳମାଧବଙ୍କ ସେବାୟତ ଓ ସ୍ଥାନୀୟ ବାସିନ୍ଦା ନୀଳମାଧବଙ୍କୁ ଦର୍ଶନ କରିବା ନିମନ୍ତେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ। କଣ୍ଟିଲୋବାସୀଙ୍କ ନିମନ୍ତ୍ରଣ ରକ୍ଷା କରି 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅସ୍ଥାୟୀ ରହଣି ଏବଂ ଅନ୍ୟାନ୍ୟ ପ୍ରଶାସନିକ ବ୍ୟବସ୍ଥାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ସ୍ଥାନ ପରିଦର୍ଶନ କରିଥିଲେ। କଣ୍ଟିଲୋ ପଲଟନ ପଡ଼ିଆରେ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ କରିବ। ଏହାପରେ ପ୍ରଭୁ ନୀଳମାଧବଙ୍କ ଦର୍ଶନ ଲାଭ କରିବେ। ପରେ ଧନଚେଙ୍ଗଡ଼ା, କାଳିଆପଲ୍ଲୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର। ମଙ୍ଗଳବାର ପାକିସ୍ତାନ ପାଇଁ ପାଲଟିଛି କଳା ଦିବସ। ଯାତ୍ରୀବାହୀ ଟ୍ରେନ୍କୁ ହାଇଜାକ୍ କରିଛି ବେଲୁଚିସ୍ତାନ ଲିବରେସନ୍ ଆର୍ମି ବିଏଲ୍ଏ। ଜାଫର ଏକ୍ସପ୍ରେସର 182 ଜଣଙ୍କୁ ପଣବନ୍ଦୀ କରି ରଖିଥିବା ବେଳେ ପାକିସ୍ତାନର 150 ସେନା ନିହତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ ହାଇଜାକ୍ ପରେ ପାକିସ୍ତାନ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଉଦ୍ଧାର ପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ପ୍ରୟାସ ଚାଲିଥିବା ବେଳେ ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ମଧ୍ୟ ଯୋଜନା ଚଳାଇଛି। 9 ବଗି ବିଶିଷ୍ଟ ଜାଫର ଏକ୍ସପ୍ରେସରେ ପାଖାପାଖି 400 ଯାତ୍ରୀ ଯାଉଥିଲେ। କେବଳ ଯାତ୍ରୀ ନୁହନ୍ତି, ପାକ୍ ସେନାକୁ ମଧ୍ୟ ବନ୍ଦୀ କରି ରଖାଯାଇଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଆତଙ୍କବାଦୀଙ୍କ କବଳରୁ ଯାତ୍ରୀ ଓ ସେନା କର୍ମଚାରୀଙ୍କୁ କିପରି ମୁକ୍ତ କରିବେ, ତାହା ଏବେ ଶେହବାଜ ସରିଫ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ।